ଆମ କାଗଜ ଆମ ସାପ୍ତାହିକୀ। 1984 ମସିହା ସେପ୍ଟେମ୍ବର 16 ତାରିଖ ଆରମ୍ଭ ହୋଇଥିଲା ଫଟୋ ସମ୍ବାଦ ଓ ଫଟୋ ଫିଚର ସରବରାହ ସଂସ୍ଥା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି। ଏକ ପ୍ରଭାବଶାଳୀ ଫଟୋ ସମ୍ବାଦ ସରବରାହ ସଂସ୍ଥା ଭାବେ ଦେଶ ବିଦେଶରେ ବେଶ୍ ସୁନାମ ଅର୍ଜନ କରିପାରିଛି। ଏହି ସଂସ୍ଥାରୁ ଦୀର୍ଘ 24 ବର୍ଷ ଧରି ପ୍ରକାଶ ପାଉଛି ଇପିଏ ୱିକଲି। ନୂତନ ଶୈଳୀରେ ଲେଖାରେ ସମୃଦ୍ଧ ଏହି ସାପ୍ତାହିକୀରେ ପ୍ରକାଶ ପାଉଥିବା ଫଟୋ ଓ ଖବର ପ୍ରଭାବିତ କରିଛି ପାଠକଙ୍କୁ। ନିୟମିତ ପ୍ରକାଶ ପାଉଥିବା ଇପିଏ ୱିକଲି ରାଜ୍ୟର ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଅନୁସନ୍ଧାନମୂଳକ ଖବର ପ୍ରକାଶ କରି ଚର୍ଚ୍ଚାରେ ରହିଆସିଛି। ଏକ ନମ୍ବର ସାପ୍ତାହିକୀର ମାନ୍ୟତା ପାଇଛି ଆମ ସାପ୍ତାହିକୀ। 2023 ନବବର୍ଷର ପ୍ରଥମ ସଂଖ୍ୟାରେ ଇପିଏ ୱିକଲିରେରହିଛି ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଏଥର ସମ୍ପାଦକୀୟରେ ରହିଛି ରାଜ୍ୟ ଶାସନ ଗାଦିରେ ଥିବାବିଜୁ ଜନତା ଦଳର ଭବିଷ୍ୟତ ଲକ୍ଷ୍ୟ ଓ ରାଜନୈତିକ ରଣନୀତି ଉପରେ ସ୍ୱତନ୍ତ୍ର ତଥ୍ୟ। ବିଜେଡି ସରକାର 25 ବର୍ଷ ପୂରଣ କରି 26 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ପୁରୀରେ ଆୟୋଜିତ ସମାବେଶକୁ ସମ୍ବୋଧନ କରିଛନ୍ତି ଦଳସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କସଫଳତାର ବାର୍ତ୍ତା ମାଧ୍ୟମରେ ସେ ରାଜ୍ୟବାସୀଙ୍କୁ ଅଧିକ ନିକଟତର କରିବାକୁ ଉଦ୍ୟମ କରିଛନ୍ତି। ଏହି ସଫଳତାର ବାର୍ତ୍ତାକୁ ସାଧାରଣ ନିର୍ବାଚନ ପାଇଁ ଆୟୁଧ କରିଛି ଦଳ। ନବୀନଙ୍କ ସଫଳତାର ମନ୍ତ୍ରକୁ ବିରୋଧୀ କାଟିବା କଷ୍ଟକର ହୋଇପଡ଼ିଛି। ସମାବେଶରେ ନବୀନ ରଖିଥିବା ତଥ୍ୟଆଗାମୀ ନିର୍ବାଚନ ସମୟରେ ନିଶ୍ଚୟ ପ୍ରଭାବ ପକାଇବ ବୋଲି ଆଶାବାଦୀ ଅଛନ୍ତି ଦଳୀୟ ନେତା ଓ କର୍ମୀ। ପଶ୍ଚାତାପରେ ରହିଛି ପ୍ରେମ କାହାଣୀର କରୁଣ ପରିଣତି। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖି ଜଣେ ମହିଳା କିଭଳି ଜୀବନବ୍ୟାପୀ ଯନ୍ତ୍ରଣା ଭୋଗୁଛନ୍ତି, ସେ ସମ୍ପର୍କରେ ତାଙ୍କ ଜୀବନ କାହାଣୀ ବଖାଣିଛନ୍ତି। ବିବାହ ପୂର୍ବରୁ ପୁରୁଷ ବନ୍ଧୁଙ୍କ ସହ ଟେଲିଫୋନ, ଫେସବୁକ ଓ ହ୍ୱାଟ୍ସଆପରେ ନମାତି ସେ ପରାମର୍ଶ ଦେଇଛନ୍ତି। ଏହି କ୍ରମରେ ବିବାହ ପୂର୍ବରୁ ପ୍ରେମିକଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ନ ରଖିବାକୁ ସେ ନିବେଦନ କରିଛନ୍ତି। ଏଥର ବିଶେଷ ରିପୋର୍ଟରେ ଅଛି କୃଷି ବିଭାଗର ଗୁମର କଥା। କୃଷି ବିଭାଗ ଅଧିକାରୀମାନେ କ୍ଷେତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ପାଇଁ ଚାଷୀଙ୍କୁ ସାର, କୀଟନାଶକଠାରୁ ଆରମ୍ଭ କରି ହେକ୍ଟର ପିଛା 9000 ଟଙ୍କାର ସମସ୍ତ ସାମଗ୍ରୀ ଯୋଗାଇ ଦେବା ବ୍ୟବସ୍ଥା ରହିଛି। ଏଥିରେ ବ୍ୟାପକ ଜାଲିଆତି ଓ ଦୁର୍ନୀତି ହେବା ଯୋଗୁଁ 2 ବର୍ଷ ହେଲା ଏହି ସାମଗ୍ରୀ କିଣିବା ଦାୟିତ୍ୱ ଚାଷୀଙ୍କୁ ଦିଆଯାଇଥିଲା। ଚାଷୀ ସାମଗ୍ରୀ କିଣିବା ପରେ କିଣା ରସିଦ ଦେଇ ପ୍ରତ୍ୟକ୍ଷ ଅର୍ଥ ହସ୍ତାନ୍ତର ବ୍ୟବସ୍ଥାରେ ବ୍ୟାଙ୍କ ମାଧ୍ୟମରେ ଅର୍ଥ ପାଉଥିଲେ। ଏଥିରେ ଉଡ଼ନ୍ତା ପୋକ ମାରିବା ପାଇଁ ଦିଆଯାଉଥିବା ଲାଇଟ୍ ଟ୍ରାପ୍ ବା ଆଲୋକ ଯନ୍ତାର ମୂଲ୍ୟ ସର୍ବାଧିକ 2000 ଟଙ୍କା ପ୍ରାବନ୍ଧ କରାଯାଇଛି। ଏଥିରୁ ଅଧିକ ଲାଭ ପାଇବା ପାଇଁ ବିଭାଗୀୟ ନିର୍ଦ୍ଦେଶକ ଏକ ଗୋପନ ନିର୍ଦ୍ଦେଶନାମାରେ ବିଭାଗ ଏହାକୁ କିଣି ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦିଷ୍ଟ ସଂସ୍ଥାରୁ ଏହା କିଣିବାକୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ପତ୍ର ଲେଖାଯାଇଛି। ଚାଷୀ ଏହାଦ୍ୱାରା ଅଧିକ ସୁବିଧା ପାଉନଥିବାରୁ ଏହି ଯୋଜନାରେ ଆଲୋକ ଯନ୍ତା ବାବଦ ଅର୍ଥରେ ଚାଷୀ ସାର, ବିହନ ଆଦି କିଣିପାରିବ ବୋଲି ନିୟମ ଥିଲା। ଏହାକୁ ଯୋଗାଇ ଦେବା ପାଇଁ ବିଭାଗ ରାତାରାତି ନିୟମ ବଦଳାଇଛନ୍ତି। ପ୍ରତ୍ୟକ୍ଷ ଅର୍ଥ ହସ୍ତାନ୍ତର ବ୍ୟବସ୍ଥାରୁ ପ୍ରଥମେ ବିହନ, ଏବେ ଆଲୋକ ଯନ୍ତା ବାଦ୍ ପଡ଼ିଛି। ଏହାକୁ କ୍ଷେତରେ ଲଗାଇଲେ ଆଲୁଅକୁ ଆକର୍ଷିତ ହୋଇ ପୋକ ଏହା ତଳେ ଥିବା ଜରି ଭିତରେ ପଶି ଯାଇଥାନ୍ତି। 200 ଟଙ୍କା ଭିତରେ ଖର୍ଚ୍ଚରେ ଯେଉଁ ଜିନିଷ ହୋଇପାରିବ, ତା ପାଇଁ ଚାଷୀ ପାଇବାକୁ ଥିବା ଅର୍ଥରୁ 2000 ଟଙ୍କା କଟାଯିବ। କୃଷି ବିଭାଗର ଗୋଲକ ଧନ୍ଦାରେ ଏବେ ଆଲୋକ ଯନ୍ତା ଏବଂ ଚାଷୀ ପେଶି ହୋଇପଡ଼ିଛି। ଅଧିକ ମୁନାଫା ପାଇଁ ଏଭଳି ବ୍ୟବସ୍ଥାକୁ କୃଷି ବିଭାଗ ହାତକୁ ନେଇଥିବା ଅଭିଯୋଗ ହେବାରେ ଲାଗିଛି। ଏଥର ଅଛି କାରାଗାର ଅନ୍ତେବାସୀଙ୍କ ମଧ୍ୟରେ ଚେସ୍ ଓ କ୍ୟାରମ ପ୍ରତିଯୋଗିତା। ହକି ବିଶ୍ୱକପ୍ ପାଇଁ ସବୁଆଡ଼େ କ୍ରୀଡ଼ା ପରିବେଶ ଲାଗି ରହିଛି। ବିଭିନ୍ନ ଖେଳରେ ମାତିଛନ୍ତି ଲୋକମାନେ। ଭବାନୀପାଟଣାରେ ଥିବା ଜିଲ୍ଲା କାରାଗାରରେ ଅନ୍ତେବାସୀଙ୍କ ମଧ୍ୟରେ ଆୟୋଜିତ ହୋଇଥିଲା ଚେସ୍ ଓ କ୍ୟାରମ ପ୍ରତିଯୋଗିତା। ଏହା ସେମାନଙ୍କୁ ବେଶ୍ ଉତ୍ସାହିତ କରିଛି। ରାଜ୍ୟରେ 31ଟି ସ୍ଥାନରେ ଖାଉଟି ଅଦାଲତ କାର୍ଯ୍ୟ କରୁଛି। ଏଥିପାଇଁ ନିର୍ମିତ କୋଠାଗୁଡ଼ିକର ରକ୍ଷଣାବେକ୍ଷଣ ନହେବା ଫଳରେ ଅଧିକାଂଶ ବିପଦ ସଂକୁଳ ହୋଇପଡ଼ିଛି। ଭୁବନେଶ୍ୱରରେ ଥିବା କାର୍ଯ୍ୟାଳୟର ବିଭିନ୍ନ ସ୍ଥାନରେ ବାଉଁଶ ବନ୍ଧାଯାଇଛି। ଖାଉଟି ଯଥା ସମୟରେ ନ୍ୟାୟ ପାଉନଥିବା ଏବଂ ଅଦାଲତର ନିର୍ଦ୍ଦେଶନାମାକୁ ସରକାରୀ ଅଧିକାରୀମାନେ ମାନୁନଥିବା ଯୋଗୁଁ ଲୋକେ ଏଥିପ୍ରତି ମୁହଁ ମୋଡ଼ିଲେଣି। ଅଦାଲତଗୁଡ଼ିକରେ ବହୁ ପଦ ଖାଲି ରହିଛି। କାମ ବିଳମ୍ବିତ ହେବାରେ ଲାଗିଛି। ବିଜ୍ଞ ଖାଉଟି ସୁରକ୍ଷିତ ଖାଉଟି ବୋଲି ସରକାର ପ୍ରଚାର କରୁଛନ୍ତି, ଅଥଚ ଖାଉଟି ଧୀରେ ଧୀରେ ଅଜ୍ଞ ହେବାରେ ଲାଗିଛି। ଅନ୍ୟ ଏକ ଖବରରେ ଆନ୍ତର୍ଜାତୀୟ ଟାଏକୋଣ୍ଡୋ ପ୍ରତିଯୋଗିତାରେ ସୁବର୍ଣ୍ଣପୁରର ଖେଳାଳିଙ୍କ ସଫଳତା ପ୍ରକାଶ ପାଇଛି।
ନଦୀବନ୍ଧ ନିର୍ମାଣ ପାଇଁ 18 କୋଟି 7 ଲକ୍ଷ ଟଙ୍କା ମଞ୍ଜୁର ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରକାଶ ପାଇଛି ଆମ କାଗଜରେ। ଓଡ଼ିଶା ଲୟର୍ସ ଆସୋସିଏସନର 51ତମ ବାର୍ଷିକ ସମାବେଶରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇନଜୀବୀଙ୍କ ଦକ୍ଷତା ଉପରେ ନ୍ୟାୟ ପ୍ରଦାନକାରୀ ବ୍ୟବସ୍ଥା ନିର୍ଭରଶୀଳ ବୋଲି ସେ ସେଠାରେ କହିଛନ୍ତି। ସେହିପରି ଶାରଳା ପୀଠ ନବୀକରଣ କାମ ଶିଥିଳ ଖବର ଫଟୋ ସହ ପୃଷ୍ଠା ମଣ୍ଡନ କରିଛି। ଖଣି ଖାଦାନ ଅଞ୍ଚଳରେ ସମାଜ ସେବା ପାଇଁ କିଛି ସଂଗଠନ କାର୍ଯ୍ୟ ଆରମ୍ଭ କରିଥିଲେ। ଏବେ ସେମାନେ ମୂଳ ଲକ୍ଷ୍ୟରୁ ଓହରି ଯାଇଛନ୍ତି। ସଂଗଠନଗୁଡ଼ିକ ଦିଗହରା ହୋଇପଡ଼ିଛନ୍ତି। ଫଳରେ ସେମାନେ ଦେଇଥିବା ଅଞ୍ଚଳର ଅନେକ ସମସ୍ୟାର ସମାଧାନ ପ୍ରତିଶ୍ରୁତି ବାଧାପ୍ରାପ୍ତ ହୋଇଛି। ରାସ୍ତାଘାଟ, ପିଇବା ପାଣି ସମସ୍ୟା ଲାଗି ରହିଛି। ଲୋକେ ଅବହେଳିତ ଅବସ୍ଥାରେ ଅଛନ୍ତି। କେନ୍ଦୁଝର ଜିଲ୍ଲାରେ ପିଇବା ପାଣି ପାଇଁ ଲୋକଙ୍କ ହୀନସ୍ତା ବଢ଼ିଛି ଖବର ସହ ବୌଦ୍ଧର ହରଭଙ୍ଗା ଅଞ୍ଚଳରେ ମେଗା ଜଳସେଚନ ପ୍ରକଳ୍ପ ପାଇଁ ଆନ୍ଦୋଳନ ଦାନା ବାନ୍ଧୁଥିବା ଖବର ପ୍ରକାଶ ପାଇଛି। ଅନ୍ୟ ଖବରରେ ଅଛି, କଣ୍ଟାମାଳରେ ହାତୀ ଘର ଭାଙ୍ଗି ଧାନ ଖାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ବନ ବିଭାଗ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି। ସେହିପରି କୁଚିଣ୍ଡାରେ ଧାନ କିଣାରେ ଗୁରୁତର ଦୁର୍ନୀତି ଏବଂ ସୁବର୍ଣ୍ଣପୁରରେ ଜୁଆ ଖେଳ ବୃଦ୍ଧି ଖବର ପୃଷ୍ଠା ମଣ୍ଡନ କରିଛି। ବିଶ୍ୱବ୍ୟାପୀ କୋଭିଡକୁ ନେଇ ଚର୍ଚ୍ଚା ଓ ଆତଙ୍କ ଲାଗି ରହିଥିବା ବେଳେ ଏଥର ଡାକ୍ତର ଡାଏରୀରେ ରହିଛି କୋଭିଡରୁ ସୁରକ୍ଷା ପାଇଁ ପରାମର୍ଶ। ଆସନ୍ତା 11 ତାରିଖରେ ପୁରୁଷ ବିଶ୍ୱକପ୍ ହକି ଉତ୍ସବ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏଥିରେ ବଲିଉଡ ଅଭିନେତା ରଣବୀର ଏବଂ ଅଭିନେତ୍ରୀ ଦିଶା ହେବେ ମୁଖ୍ୟ ଆକର୍ଷଣ। ଏକାଧିକ ଗୁରୁତ୍ୱପୂର୍ଣ୍ଣ ଖବର ସହ ପାଠକ, ପାଠିକା, ସାମ୍ବାଦିକ, ଶୁଭେଚ୍ଛୁ ଓ ରାଜ୍ୟବାସୀଙ୍କୁ ଆମେ ଆମ କାଗଜ ମାଧ୍ୟମରେ ନୂତନ ବର୍ଷର ଶୁଭକାମନା ଜଣାଇବାକୁ କର୍ତ୍ତବ୍ୟ ବୋଲି ଧରି ନେଇଛୁ। ନୂଆବର୍ଷରେ ସମସ୍ତଙ୍କ ସୁଖ ଓ ଶାନ୍ତି ସମୃଦ୍ଧି କାମନା କରୁଛୁ। ଯେଉଁମାନେ ଆମ କାଗଜ ଇପିଏ ୱିକଲି ଦେଖିନାହାନ୍ତି, ସେମାନେ ଏହାକୁ ଯୋଗାଡ଼ କରି ପଢ଼ିବାକୁ ଅନୁରୋଧ କରୁଛୁ। ଉପସ୍ଥାପନା, ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି।